ଇଏ ହଉଛି ଆମ ନୟାଗଡ଼ ମହୋତ୍ସବ ଦେଖି ଆସିଥିବା ଲୋକଙ୍କ ଗାଡି। ସନ୍ଧ୍ୟାବେଳେ ଆଜି ବୋଉ ପଠେଇଥିଲା ପରିବା ପାଇଁ ବଜାରକୁ। ବଜାରରୁ ସିଆଡେ ସିଆଡେ ମୁଁ ଟିକେ ମାଡିଯାଏ ମହୋତ୍ସବ ଦେଖିବା ପାଇଁ। ସତରେ ଏତେ ଗହଳି! ମୁଁ ଆଜ୍ଞା ଗାଡିକୁ ପାର୍କିଂ ଷ୍ଟାଣ୍ଡରେ ଲଗେଇ ଦେଇ ଗହଳିର ପିଛା କରି କରି ଆଗକୁ ମାଡି ଚାଲେ। ଯାଉ ଯାଉ ଆଜ୍ଞା ଦେଖା ମିଳିଯାଏ ମୋଟୁ ଭାଇଙ୍କ ସାଙ୍ଗରେ ତାଙ୍କ ସାନ ଭାଇ ଆଉ କାହ୍ନା ଭାଇଙ୍କ ସାଙ୍ଗରେ। ମହୋତ୍ସବର ଆଜି ଥିଲା ଆଜ୍ଞା ଚତୁର୍ଥ ଦିନ। ଗହଳି ତ ଦେଖି ମୁଁ ପୁରା ତାଜୁବ। ଭିତରକୁ ଯିବାର କିଛି କ୍ଷଣି ମୋର ଦେଖା ମିଳିଯାଏ ଗୋଟେ ସ୍କୁଲମେଟ ସାଙ୍ଗ। ଆଜ୍ଞା, ଏକୁଟିଆ ବୁଲିବାକୁ ତ ଭଲ ଲାଗେ, ସେଇଥିପାଇଁ ମୁଁ ଚିକୁ, ରାଜୁ ଆଉ କୁନାକୁ ଫୋନ କରିଛି। କିଛି ସମୟ ଭିତରେ ସେମାନେ ମୋ ପାଖକୁ ଆସୁଛନ୍ତି। ମହୋତ୍ସବରେ ଡ୍ୟୁଟି ପଡିଥାଏ ସିଲନ ଭାଇଙ୍କର। ତା ସହିତ ଦେଖା ମିଳେ ଆମ ଗାଁ ପିଲାଙ୍କର। ସେମାନଙ୍କୁ ମୁଁ ତାଙ୍କ ବାଟରେ ଛାଡି ଦେଇ ମୁଁ ଟିକେ ମହୋତ୍ସବ ଭଲରେ ବୁଲିବାକୁ ଲାଗେ। ମହୋତ୍ସବରେ ଏଥର ପଡିଥିଲା ମଦ କା କୁଆ। ଏମିତି ବୁଲୁ ବୁଲୁ ତିନି ଜଣ ସବସ୍କ୍ରାଇବର ଭାଇଙ୍କ ସହିତ ଦେଖା ମିଳିଯାଏ। ନାଇଁ ରେ ବାବା, ଏ ରାମଦୋଳିରେ ଆଉ ବସିବିନି କେବେ ହେଲେ। ସେଇଠୁ ମୁଁ ଟିକେ ଚାଲିଯାଏ ମୀନା ବଜାର ଆଡେ। ଅବଶ୍ୟ ଡକ୍ଟର ମନମୋହନ ସିଂଙ୍କ ବିୟୋଗରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଅଛି। ଆଉ କିଛି ସମୟ ପରେ ଦେଖା ମିଳେ ଲିଜା ଭାଉଜ ଆଉ ଲିଜା ମାଇଙ୍କ ସାଙ୍ଗରେ, ଆଉ ତାପରେ ଆଉ କିଛି ଜଣ ସବସ୍କ୍ରାଇବରଙ୍କ ସାଙ୍ଗରେ। ଫାଇନାଲି ରାଜୁ, କୁନା ଆଉ ଚିକୁ ଆସନ୍ତି ହେରି। ତାଙ୍କ ସାଙ୍ଗରେ କିଛି ସମୟ ବୁଲାବୁଲି କରି ମୁଁ ଆସେ ଘରକୁ।